ଓଁ ନମଃ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ମୁଁ ଶ୍ରୀ ଭକ୍ତବତ୍ସଳ ପ୍ରଧାନ ଆଜି ଶ୍ରୀମଦ୍ ଭାଗବତ ମହାପୁରାଣର ତୃତୀୟ ସ୍କନ୍ଧ ପଞ୍ଚବିଂଶ ଅଧ୍ୟାୟ ଉପରେ ଆଧାରିତ ଭକ୍ତି ଯୋଗର ମହିମା ସୁନ୍ଦର ଭାବରେ ଦେବତୀ ମାତା କପିଳ ମୁନିଙ୍କୁ ପ୍ରଶ୍ନ ପଚାରିଥିଲେ, ଅତି ଚମତ୍କାର ଭାବରେ ଆଲୋଚନା ରଖିଥିଲେ, ଯାହାକି ସନକ ପ୍ରଶ୍ନ ପଚାରିଥିଲେ, ସୁତମୁନି କହିଚାଲିଥିଲେ। ସେଇ ମୈତ୍ରେୟ ମୁନି ବିଦୁରଙ୍କୁ ଏଇସବୁ ବିଷୟରେ ଅତି ଚମତ୍କାର ଭାବରେ କହିଥିଲେ। ନିଶ୍ଚିତ ଭାବରେ ଆଲୋଚନା କରିବି। ନବଧା ଭକ୍ତି ମାଧ୍ୟମରେ ଈଶ୍ୱରଙ୍କୁ ହାସଲ କରିହୁଏ, ଈଶ୍ୱରଙ୍କର କୃପା ହାସଲ କରାଯାଏ। ଶ୍ରବଣମ କୀର୍ତ୍ତନମ ବିଷ୍ଣୁ ସ୍ମରଣମ ପାଦ ସେବନମ ଅର୍ଚ୍ଚନମ ବନ୍ଦନମ ଦାସ୍ୟମ ସାକ୍ଷ୍ୟ ଆତ୍ମନିବେଦନମ, ଏସବୁ କଥା ରହିଛି। ଅଷ୍ଟାଙ୍ଗ ଯୋଗ ଉପରେ ଆପଣମାନେ ଜାଣିଛନ୍ତି। ସେଇ ଯମ, ନିୟମ, ଆସନ, ପ୍ରତ୍ୟାହାର, ପ୍ରାଣାୟାମ, ଧ୍ୟାନ, ଧାରଣ, ସମାଧି, ଏସବୁ କଥା ଆପଣମାନେ ଜାଣିଛନ୍ତି। ଦେବହୂତି ଈଶ୍ୱରଙ୍କ ବିଷୟରେ ଜାଣିବା ପାଇଁ ଚେଷ୍ଟା କରିଥିଲେ। ଭଗବାନ ହେଉଛନ୍ତି ଅଜନ୍ମା, ଅବ୍ୟକ୍ତ, ପୁଣି ବ୍ୟକ୍ତ ହୋଇପାରନ୍ତି, ପୁଣି ସାକାର ରୂପ ଧାରଣ କରିପାରନ୍ତି। ଆତ୍ମଜ୍ଞାନ ହାସଲ କରିବା ପାଇଁ ଚେଷ୍ଟା କରିଛନ୍ତି। ଭଗବାନଙ୍କର ଅନେକ ଚରିତ ମୁଁ ଶୁଣିଛି, ଲୀଳା ଶୁଣିଛି। ମୁଁ ଏବେ ମୋର ସେଇ ଇନ୍ଦ୍ରିୟମାନଙ୍କୁ ଆୟତରେ ରଖିବା ପାଇଁ, ବଶୀଭୂତ ରଖିବା ପାଇଁ ଚେଷ୍ଟା କରୁଛି। କାହିଁକି ନା ଇନ୍ଦ୍ରିୟମାନେ ଖୁସି ହେଉନାହାନ୍ତି, ମାନସିକ ଶାନ୍ତି ମୁଁ ପାଉନାହିଁ। ସବୁକିଛି ଲୀଳା ଶୁଣିବା ପାଇଁ ଇଚ୍ଛା କରିଛି, ଶୁଣିଛି ମଧ୍ୟ। ଏବେ ଭକ୍ତି ଯୋଗ ଉପରେ ମୁଁ ଜାଣିବା ପାଇଁ ଇଚ୍ଛା କରୁଛି। ଏସବୁ କଥା କହିଲେ ନା। ସେଇ ମାଆଙ୍କର ସୁନ୍ଦର ପ୍ରଶ୍ନ ରହିଥିଲା, କ'ଣ କଲେ ଏ ଜୀବ ଈଶ୍ୱର ମାର୍ଗ ହୋଇଯିବ, ଭଗବାନଙ୍କର କୃପା ହାସଲ କରିବ? ମା ସୁନ୍ଦର ଭାବରେ କହୁଛନ୍ତି, ଯାହାକି ପରମ ବିଷ୍ଣୁ ଭକ୍ତ ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ ସୁନ୍ଦର ପଦମାନ ରଚନା କରିଛନ୍ତି। ସ୍ତ୍ରୀ ସ୍ୱଭାବ ମୁହିଁ ମନ୍ଦ, ନ ଜାଣେ ଆତ୍ମ ଭଲ ମନ୍ଦ, ନ ଜାଣେ ଆତ୍ମା ଭଲ ମନ୍ଦ। ପୁଣି ସୁନ୍ଦର ଭାବରେ କହିଛନ୍ତି, କି ରୂପେ ସଂସାର ତୁଟଇ, ଜୀବନ ବନ୍ଧନ ଫିଟଇ। ମୁଁ ଯେ ଅଜ୍ଞାନ ମୂଢ଼ମତି, ସ୍ୱଭାବେ ଅଟଇ ଯୁବତୀ। ସ୍ତ୍ରୀ ମନ୍ଦ ଗୁଣକୁ ଧାରଣ କରିଥାନ୍ତି, ବିଶେଷ ଜ୍ଞାନ ନଥାଏ, ମାୟାରେ ଭ୍ରମିତ ହୁଅନ୍ତି। କାହିଁକି ଏସବୁ କଥା କହିଲେ? ଦେଖନ୍ତୁ, କର୍ଦମ ସିଦ୍ଧିପ୍ରାପ୍ତ ମୁନି ରହିଥିଲେ, ଦେବହୂତିଙ୍କର ପତିଦେବ ରହିଥିଲେ ନା। ସୁଖରେ ଭୋଗରେ ଐଶ୍ୱର୍ଯ୍ୟ ହାସଲ କରି ଜୀବନ ଅତିବାହିତ କରିଥିଲେ ନା। ତାପରେ କ'ଣ ଘଟିଲା? ସେଇ ପତିଦେବ ତ୍ୟାଗ କଲେ। ଯଦି ତତ୍ତ୍ୱ ବିଷୟରେ ଜାଣିବା ପାଇଁ ଚେଷ୍ଟା କରିଥାନ୍ତେ, ସଂସାର ମାର୍ଗୀ ନ ହୋଇ ଭୋଗ ବିଳାସ ପ୍ରତି ଧ୍ୟାନ ନ ଦେଇ ଈଶ୍ୱର ମାର୍ଗୀ ହୋଇଥାନ୍ତେ, କଲ୍ୟାଣ ଘଟିଥାନ୍ତା ନା। ତେଣୁ ଯେହେତୁ ଭୁଲ କରିଛନ୍ତି, ଆଉ ଭୁଲ କରିବେ କି? କରିନଥିଲେ। ପୁତ୍ରଙ୍କୁ ପାଇଛନ୍ତି, ପୂର୍ବ ଜନ୍ମରେ କିଛି ପୁଣ୍ୟ ରହିଥିଲା, ଭଗବାନଙ୍କର କୃପା ହାସଲ କରିଥିଲେ। ହଁ, କର୍ଦମ ମୁନି କଠୋର ତପ କରିଥିଲେ, ମନୁଙ୍କର କନ୍ୟା ଦେବହୂତି ରହିଥିଲେ। ପୁଣି 24 ଅବତାରେ କପିଳ ମୁନି ରହିଛନ୍ତି। ପରମବ୍ରହ୍ମ ଭଗବାନଙ୍କୁ ପୁତ୍ର ରୂପରେ ପାଇଛନ୍ତି। କ'ଣ କରିବେ? ଉଦ୍ଧାର ପାଇବା ପାଇଁ ଚେଷ୍ଟା କରିବେ। ତୁ ମୋତେ ଜ୍ଞାନ ଚକ୍ଷୁ ଦେଇ ଉଦର ଦୁର୍ଗତି ଖଣ୍ଡାଇ। ଦେଖନ୍ତୁ, ତିନି ପ୍ରକାର ଚକ୍ଷୁ ରହିଛି ନା। ଚର୍ମ ଚକ୍ଷୁ ପିତାମାତା ଦିଅନ୍ତି, ଜ୍ଞାନ ଚକ୍ଷୁ ଗୁରୁ ଦିଅନ୍ତି, ଦିବ୍ୟ ଚକ୍ଷୁ ଭଗବାନ ଦିଅନ୍ତି। ମୋତେ ଏଭଳି ଆଧ୍ୟାତ୍ମିକ ଜ୍ଞାନ ପ୍ରଦାନ କର, ଯାହାଫଳରେ ଏଇ ମାୟାରୁ ମୁଁ ଉଦ୍ଧାର ପାଇପାରିବି। ଏଇଭଳି ଭାବରେ ପ୍ରଶ୍ନ ପଚାରିଥିଲେ। ଭୋଗ ବିଳାସରେ ମୁଁ ବୁଡ଼ି ରହିଥିଲି। ଗୋଟିଏ କାମନା ପରିପୂର୍ଣ୍ଣ ହେଲେ ଅନେକ କାମନା ସୃଷ୍ଟି ହୋଇଥାଏ। ଏସବୁ କଥା ଭଲ ଭାବରେ ଜାଣିଛନ୍ତି। ପୁଣି ଜନ୍ମ ଜନ୍ମାନ୍ତରରୁ ଅନେକ ଦୁଃଖ କଷ୍ଟ ମୁଁ ପାଇଛି। ଏଇ ଦୁସ୍ତର ଅଜ୍ଞାନ ଅନ୍ଧକାରରୁ ପାରି ହେବା ପାଇଁ ଏଭଳି ଜ୍ଞାନ ପ୍ରଦାନ କରନ୍ତୁ, କୃପା କରନ୍ତୁ, ନିଶ୍ଚିତ ଭାବରେ ମୁଁ ଉଦ୍ଧାର ପାଇପାରିବି। ମୁଁ ମୋର ଏଇ ଭାବନା ରହିଥିବା ତୁ ଜୀବର ମନରେ ଅହଙ୍ଗ ଆସିଥାଏ। ଅହଙ୍ଗ ଆସିଲେ ତମ ଗୁଣକୁ ଧାରଣ କରିବ, ସୁଖ ଭୋଗ ଐଶ୍ୱର୍ଯ୍ୟରେ ବୁଡ଼ି ରହିବ, ଜନ୍ମ ମୃତ୍ୟୁ ରୂପକ ଚକ୍ରରେ ପଡ଼ି ରହିବ, ଉଦ୍ଧାର ପାଇପାରିବ କି? କଦାପି ନୁହଁ। ଭଗବାନ କ'ଣ କହିବେ? ମୁଁ ପରମ ପୁରୁଷ, ପ୍ରକୃତି ଚରାଚର ଜଗତ, ଏଇ ପ୍ରକୃତି ମୋର ଅଂଶ, ସୃଷ୍ଟି କରିବି, ପାଳନ କରିବି, ସଂହାର କରିବି, ପୁଣି ଜୀବ କର୍ମଫଳ ଭୋଗ କରିବ। ସଞ୍ଚିତ କର୍ମ, କ୍ରିୟମାନ କର୍ମ, ପ୍ରାରବ୍ଧ କର୍ମ ରହିଛି। ଯେଉଁମାନେ ମୋର ଶରଣାଗତ ହୁଅନ୍ତି, ମୋ ଶରଣକୁ ଆସନ୍ତି, ନିଶ୍ଚିତ ଭାବରେ ସେମାନଙ୍କର କଲ୍ୟାଣ ଘଟିବ। ଏସବୁ କଥା କହିଥିଲେ। ସେଇ ଶରଣ ବତ୍ସଳ ଭଗବାନଙ୍କ ଉପରେ ଗୋଟିଏ କାହାଣୀ ରହିଛି, ସଂକ୍ଷେପରେ କହିବା। ଗୋଟିଏ ପୋଖରୀ ରହିଛି, ସେଇ ପୋଖରୀରେ ବିରାଟ ବାଳିଆ ରହିଥିଲେ। ଦେଖନ୍ତୁ, ଅନେକ ବାଳିଆ ସେଇ ସ୍ଥାନରେ ରହିଥିଲେ। ପୁଅମାନେ ମୃତ୍ୟୁବରଣ କରିସାରିଛନ୍ତି, କେଉଟ ଧରି ସାରିଛନ୍ତି, ଧୀବର ଜାଲ ମାଧ୍ୟମରେ ଧରିଛନ୍ତି, ନାତିମାନଙ୍କୁ ମଧ୍ୟ ଧରିଛନ୍ତି। କ'ଣ ଘଟିବ? ଧୀବର ସେଇ ଜାଲ ଧରି ମାଛ ଧରିବା ପାଇଁ ଯେତେବେଳେ ଆସିଲେ, ବୁଢ଼ା ବାଳିଆଟି ଚିନ୍ତନ କଲେ, ଆରେ ଇଏ ତ ଧରିବା ପାଇଁ ଆସୁଛନ୍ତି ନା। କ'ଣ କଲେ? ଧୀବରଙ୍କର ଶରଣକୁ ଆସିଗଲେ। ଆସିଗଲେ ନା, ସେଇ ନାତି ନାତୁଣୀ ଅଣନାତି ଏମାନେ କ'ଣ କଲେ? ଆରେ ଇଏ ଆସୁଛି, ଆମକୁ ଧରି ନେବ। ଗଭୀର ଜଳକୁ ପହଁରିବା ପାଇଁ ଚେଷ୍ଟା କଲେ। ଧୀବର କ'ଣ କଲେ? ଆଣ୍ଠିଏ ଜଳରେ ରହି ଦୂରକୁ ଜାଲ ଫିଙ୍ଗେଇ ଦେଲେ। କ'ଣ ଘଟିବ? ସେ ଜାଲରେ ଅନେକ ବାଳିଆ ଛୁଆ ପଡ଼ିଲେ, ପଡ଼ିଗଲେ। ସେମାନେ ସେଇ ସମୟରେ ପ୍ରଶ୍ନ ପଚାରୁଛନ୍ତି, ଆରେ ଜେଜେ, ଆପଣ କ'ଣ କରି ସଦାବେଳେ ଏଇ ଜାଲରେ ପଡ଼ୁନାହାନ୍ତି? ଆପଣଙ୍କର ପୁଅମାନେ ଜାଲରେ ପଡ଼ି ମରିସାରିଛନ୍ତି, ଆମେମାନେ ପଡ଼ି ସାରିଛେ, ଏହାର ରହସ୍ୟ କ'ଣ? ସୁନ୍ଦର ଭାବରେ ସେଇ ବୁଢ଼ା ବାଳିଆଟି କହୁଛନ୍ତି, ଆଗରୁ ଯଦି ପ୍ରଶ୍ନ ପଚାରିଥାନ୍ତ ନା, ମୁକ୍ତି ପାଇଥାନ୍ତ। ଠିକ୍ ଅଛି, ମୁଁ କହୁଛି, ମୁଁ ସଦାବେଳେ ଲକ୍ଷ୍ୟ କରେ ଧୀବର କେତେ ଜଳରେ ରହିଛନ୍ତି, କେଉଁ ସ୍ଥାନରେ ରହିଛନ୍ତି। ଯେତେବେଳେ ଜାଲ ପକାଇବା ପାଇଁ ପ୍ରସ୍ତୁତ ହୁଏ, ମୁଁ ତାର ଶରଣକୁ ଆସିଯାଏ। ତୁମେମାନେ କ'ଣ କର? ଭୟ କରି ଦୂରକୁ ଯାଅ, ଯାହାଫଳରେ ସେ ଦୂରକୁ ଜାଲ ଫିଙ୍ଗେଇ ତୁମମାନଙ୍କୁ ଧରିନିଅ। ତେଣୁ ଧୀବରଙ୍କର ଶରଣକୁ ଆସିଥିବା ବାଳିଆ ଜାଲରେ ପଡ଼େ ନା। ଭଗବାନଙ୍କର ଶରଣକୁ ଆସିଥିବା ଭକ୍ତ ଜୀବ କଦାପି ଜାଲରେ ପଡ଼ିବେ ନାହିଁ। ଏଇଭଳି ଭାବରେ ସୁନ୍ଦର ଭାବରେ ଅନେକ ତତ୍ତ୍ୱ ତଥ୍ୟ ପ୍ରଦାନ କରିଛନ୍ତି। ଦେଖନ୍ତୁ, ପୁଣ୍ୟ କଲୁ, ପୁଣ୍ୟ ବଳରେ ଆମ୍ଭେମାନେ ସ୍ୱର୍ଗକୁ ଗମନ କରିବା। ପୁଣି ସେଇ ସ୍ଥାନରେ ଈର୍ଷା ରହିଛି। କିଛି ଦେବତା ସ୍ଥାୟୀ ଭାବରେ ରହନ୍ତି, ଆଉ କିଛି ମନୁଷ୍ୟ ପୁଣ୍ୟ କରି ସେ ସ୍ଥାନରେ ରହିଛି, ପହଞ୍ଚିଗଲେ କ'ଣ ଘଟିବ? ଈର୍ଷା ଆରମ୍ଭ ହେବ। ଏମାନେ ପୁଣି ପ୍ରତ୍ୟାଗମନ କରିବେ। ଯେତେବେଳେ ପୁଣ୍ୟ ପରିସମାପ୍ତି ଘଟିବ, ପ୍ରତ୍ୟାଗମନ କରିବେ। ତେଣୁ ଭକ୍ତମାନେ କ'ଣ କରନ୍ତି? ଏସବୁକୁ ନେତି ନେତି କହନ୍ତି। ବ୍ରହ୍ମଲୋକ ପର୍ଯ୍ୟନ୍ତ ଏ ଜୀବ ପୁନର୍ବାର ପ୍ରତ୍ୟାଗମନ କରିଥାନ୍ତି। ସୁନ୍ଦର ଭାବରେ ନିବୃତ୍ତି ମାର୍ଗ ପ୍ରବୃତ୍ତି ମାର୍ଗ ଉପରେ ଭଗବାନ କପିଳ ତାଙ୍କର ମାତାଙ୍କୁ କହୁଛନ୍ତି। ଆଶ୍ଚର୍ଯ୍ୟ ଲାଗେ, ପୁତ୍ର, ଆଦର୍ଶ ପୁତ୍ର ପିତାମାତାଙ୍କର କଲ୍ୟାଣ କରିପାରେ। ପୁତ୍ର ହୋଇ ମାଙ୍କୁ ତତ୍ତ୍ୱ ପ୍ରଦାନ କଲେ, ମାଙ୍କର ଗୁରୁ ହୋଇଗଲେ। ପୁଣି ଦେଖନ୍ତୁ, ଆଦର୍ଶ ମାତା କୟାଦୁ ଥିଲେ ନା, ସେଇ ପ୍ରହ୍ଲାଦଙ୍କୁ ଆଧ୍ୟାତ୍ମିକ ଜ୍ଞାନ ପ୍ରଦାନ କରିଥିଲେ। ସତ୍ୱ ଗୁଣର ବିକାଶ ପାଇଁ ମୁଖ୍ୟ ଭୂମିକା ଧାରଣ କରିଥିଲେ। ଧ୍ରୁବଙ୍କର ମାତା ସୁନୀତି ରହିଥିଲେ, ସୁନ୍ଦର ଉତ୍ତମ ସଂସ୍କାର ପ୍ରଦାନ କରିଥିଲେ। ଏସବୁ କଥା ସୁନ୍ଦର ଭାବରେ ଉଦାହରଣ ରହିଛି। ପ୍ରବୃତ୍ତି ମାର୍ଗ ଅର୍ଥାତ୍ ମୁଁ ପୂଜା କରୁଛି, ଯଜ୍ଞ କରୁଛି, ମୋର ଧନ ସମ୍ପତ୍ତି ମିଳୁ, ପୁତ୍ର ମିଳୁ, କାମନା ରଖି ଏଇଭଳି କାର୍ଯ୍ୟ କରିଥାନ୍ତି ପ୍ରବୃତ୍ତି ମାର୍ଗ। ପୁଣି ଯଦି ମିଳିଗଲା ଖୁସି ହୁଅନ୍ତି, ଯଦି ନ ମିଳିଲା ଦୁଃଖ କରନ୍ତି। ମିଳନ ବିଚ୍ଛେଦ ପ୍ରକ୍ରିୟା ହେବ ନା, ତେଣୁ ସଦାବେଳେ ଦୁଃଖ ପାଇବ। ନିବୃତ୍ତି ମାର୍ଗ ଅର୍ଥାତ୍ ଗୋପୀମାନଙ୍କର ରହିଥିଲା। କାହ୍ନା ଆମର ସବୁକିଛି ମନ ଇନ୍ଦ୍ରିୟ ସବୁକିଛି ଅର୍ପଣ କରିଥିଲେ। କୃଷ୍ଣ ପାଇଁ ବଞ୍ଚିବା, ପ୍ରଭୁଙ୍କ ପାଇଁ ମରିବା, ଏଇଭଳି ଭାବନା ରଖିଥିଲେ ନା। ଦୁଃଖ ପାଇବେ କି? କଦାପି ନୁହଁ। ତେଣୁ ବିଷୟାସକ୍ତ ହେଲେ ଜୀବ ଦୁଃଖ ପାଇବ। ବଦ୍ଧ ଜୀବ, ମୁମୁକ୍ଷୁ ଜୀବ, ମୁକ୍ତ ଜୀବ, ତିନି ପ୍ରକାର ରହିଛି ନା। ବଦ୍ଧ କାମନା ବାସନା ରଖିବେ, ଗୋଟେ କାମନା ପରିପୂର୍ଣ୍ଣ ହେଲେ ଅନେକ କାମନା ସୃଷ୍ଟି କରିବ। ଏଇଭଳି ପ୍ରକ୍ରିୟା ସଦାବେଳେ ଚାଲିବ, ପରିସମାପ୍ତି ଘଟିବ କି? କଦାପି ନୁହଁ। ପୁଣି ମୁମୁକ୍ଷୁ ବାରମ୍ବାର ଚେଷ୍ଟା କରିବେ, ସତ୍ୱଗୁଣକୁ ଧାରଣ କରିବେ, ପୁଣି ରଜରେ ବଶୀଭୂତ ହୋଇଯିବେ। ଏଇଭଳି ପ୍ରକ୍ରିୟା ଚାଲିବ, ଭଗବାନଙ୍କର କୃପା ମାଧ୍ୟମରେ ଉଦ୍ଧାର ପାଇପାରିବେ। ମୁକ୍ତ ଜୀବ ଯୋଗ ସାଧନା କରିବେ, ସବୁକିଛି ତ୍ୟାଗ କରିଦେବେ, ନେତି ନେତି କରିଦେବେ, ଈଶ୍ୱର ମାର୍ଗୀ ହୋଇଯିବେ, ଭବସାଗରରୁ ଉଦ୍ଧାର ପାଇପାରିବେ। ଏଇସବୁ କଥା ଆପଣମାନେ ଜାଣିଛନ୍ତି। ତେଣୁ ସ୍ୱଚ୍ଛ ନିର୍ମଳ ହୃଦୟ ଧାରଣ କରିବା ଦରକାର, ଇନ୍ଦ୍ରିୟକୁ ଆୟତରେ ରଖିବା ଦରକାର। ଏସବୁ କଲେ ଜ୍ଞାନ ଉଦୟ ହେବ, ବୈରାଗ୍ୟ ଜାତ ହେବ। ବୈରାଗ୍ୟ ସଂସାର ପ୍ରତି ବିତୃଷ୍ଣା ଭାବ, ବୈରାଗ୍ୟ ହେଲେ ଈଶ୍ୱରଙ୍କ ପ୍ରତି ରାଗ ଅର୍ଥାତ୍ ଭଲ ପାଇବା ସୃଷ୍ଟି ହେବ। ଏଇସବୁ କଥା ସୁନ୍ଦର ଭାବରେ କହୁଛନ୍ତି। ମନ ସତ୍ୱ ଗୁଣକୁ ଧାରଣ କରିବା ଦରକାର, ମନ ଈଶ୍ୱରମୁଖୀ ହେବା ଦରକାର। ମନଟି ସ୍ୱଚ୍ଛ ନିର୍ମଳ ହେଲେ ଏ ଜୀବ ଈଶ୍ୱର ମାର୍ଗୀ ହୋଇଯିବ। ବୁଦ୍ଧିଟି ଆମେ ଭଗବାନଙ୍କ କ୍ଷେତ୍ରରେ ପ୍ରୟୋଗ କରୁଛେ। ଭଗବାନ କିଏ, ଭଗବାନଙ୍କ ବିଷୟରେ ଜାଣିବା, ପରୀକ୍ଷା କରିବା, ଏଇଭଳି ପ୍ରକ୍ରିୟା ହେତୁ ପତନଗାମୀ ହେଉଛେ। ମନ ଭଗବାନଙ୍କୁ ସମର୍ପଣ କରିଦେବା ଦରକାର, ସଂଯୋଗ କରିବା ଦରକାର। ଏବେ କ'ଣ ଘଟୁଛି? ମନ ସଂସାରମୁଖୀ ହେଇଯାଉଛି। ବୁଦ୍ଧି ଅର୍ଥାତ୍ ନିଜର ବୁଦ୍ଧିରେ, ସ୍ୱଳ୍ପ ବୁଦ୍ଧିରେ ପରୀକ୍ଷା କରୁଛେ, ଯାହାଫଳରେ ଜୀବ ବନ୍ଧନ ହେଉଛି। ମନ ବନ୍ଧନକାରକ, ମୁକ୍ତିକାରକ। ଯଦି ଈଶ୍ୱର ମାର୍ଗ ହୋଇଗଲା, ବନ୍ଧନରେ ପଡ଼ିବ କି? ମୁଖ୍ୟର କାରଣ ହୋଇଗଲା। ଯଦି ସଂସାରମୁଖୀ ହୋଇଗଲା, ମନରେ କାମନା ବାସନା ରଖିଲା, କ'ଣ ଘଟିବ? ମୋହିତ ହେବ। ମୁଁ ମୋର ଅହଂ ଗୁଣକୁ ଧାରଣ କଲା, ଷଡ଼ରିପୁକୁ ଧାରଣ କଲା, ଜୀବ ବାନ୍ଧି ହୁଏ। ଆମେମାନେ ଭାବୁ ଆମର ଶତ୍ରୁ ବାହାରେ ରହିଛନ୍ତି, ତାହିଁ ମିଥ୍ୟା। ଶତ୍ରୁ ଏଇ ଷଡ଼ରିପୁ, ଶତ୍ରୁ ଅଭ୍ୟନ୍ତରରେ ରହିଛି। ଯେତେବେଳେ ଏ ଜୀବ ଜାଣିଯିବ ଏ ଶରୀର ମୋର ନୁହଁ, ଯେତେବେଳେ ଏ ଜୀବ ଜାଣିଯିବ ଏ ସଂସାର ଚିରସ୍ଥାୟୀ ନୁହଁ, ଅସ୍ଥାୟୀ, ସେତେବେଳେ ସବୁକିଛି ତ୍ୟାଗ କରିଦେବ। ମନର ସମ ଅବସ୍ଥା ଆସିଗଲେ ଜୀବର ହୃଦୟ ଜ୍ଞାନ, ବୈରାଗ୍ୟ, ଭକ୍ତି ଏସବୁ ଯୁକ୍ତ ହୋଇଯିବ, ଯୁକ୍ତ ହୋଇଯିବ ନା। ସ୍ୱପ୍ନ ମିଥ୍ୟା। ସ୍ୱପ୍ନରେ ମୁଁ ରାଜା ହେଲି, କୋଟି କୋଟି ଟଙ୍କା ହାସଲ କଲି, ଯେତେବେଳେ ନିଦ୍ରା ଭଗ୍ନ ହେବ, ଏସବୁ ମିଥ୍ୟା। ମୁଇଁ ତ ହୁଏ କି? ଠିକ୍ ସେଇଭଳି ଭାବରେ ଏ ସଂସାର, ଏଇ ଦୃଶ୍ୟମାନ ସଂସାର ସ୍ୱପ୍ନ ସଦୃଶ, ନାଶବାନ ସଦୃଶ। ତେଣୁ ମୋହିତ ନ ହୋଇ, ଭ୍ରମିତ ନ ହୋଇ ଯେତେବେଳେ ଈଶ୍ୱର ମାର୍ଗ ହୋଇଯିବ, କ'ଣ ଘଟିବ? ସେ କୁଗୁଣ ଶକ୍ତି ନ ହୋଇଯିବ, ସୁଖ ଦୁଃଖରୁ ଉର୍ଦ୍ଧ୍ୱଗାମୀ ହୋଇଯିବ। ଭାଗବତ ପ୍ରାପ୍ତି ପାଇବା ପାଇଁ ଚେଷ୍ଟା କରିବ। ମୁଖରେ ହରିନାମ, ପୁଣି ଯେଉଁ ହସ୍ତ ମିଳିଛି ମୁଁ ଅନ୍ୟର ଉପକାର କରିବି, ଦାନ କରିବି, ଏଇଭଳି ଅନୁଭବ କରିବ। ଯେଉଁମାନେ ପରମ ଜ୍ଞାନୀ, ସଙ୍ଗ ତ୍ୟାଗ କରିଦିଅନ୍ତି, କୁସଙ୍ଗ ତ୍ୟାଗ କରିଦିଅନ୍ତି।
ସତ୍ସଙ୍ଗ କରିଥାନ୍ତି, ସାଧୁ ଦର୍ଶନ କରିଥାନ୍ତି, ସାଧୁ ସଙ୍ଗ କରିଥାନ୍ତି। ଏଇଭଳି ପ୍ରକ୍ରିୟା ଆରମ୍ଭ ହୋଇଥାଏ। ଯେଉଁ ମନୁଷ୍ୟମାନେ ସହନଶୀଳ, ଦୟାଳୁ, ଅହେତୁକ ହିତକାଂକ୍ଷୀ, କାହାରି ପ୍ରତି ଶତ୍ରୁଭାବ ରଖନ୍ତି ନାହିଁ, ଶାନ୍ତ, ସରଳ, ଦ୍ୱନ୍ଦ୍ୱମୁକ୍ତ ରହନ୍ତି, ଅନ୍ୟକୁ ସମ୍ମାନ ଦିଅନ୍ତି, ଭଲ ପାଆନ୍ତି, ଉପକାର କରନ୍ତି, ଅନ୍ୟ ପାଇଁ ବଞ୍ଚିବି, ଏଇଭଳି କାର୍ଯ୍ୟ କରିଥାନ୍ତି, ପୁଣ୍ୟ ଅର୍ଜନ କରନ୍ତି, ଭଗବାନଙ୍କର କୃପା ହାସଲ କରିଥାନ୍ତି। ପୁଣି ଯେଉଁମାନେ ଏଇଭଳି କାର୍ଯ୍ୟ କରିବେ ନାହିଁ, ଅନ୍ୟର ହିଂସା କ୍ଷତି କରିବା ପାଇଁ ଚେଷ୍ଟା କରିବେ, ଦଣ୍ଡ ଦେବେ, ଲୁଣ୍ଠନ କରିବେ, ଅପହରଣ କରିବେ, ଏଇଭଳି ପ୍ରକ୍ରିୟା କରିବେ, ଈଶ୍ୱରଙ୍କର କୃପା ହାସଲ କରିବେ କି? ଦୂରେଇ ଗଲେ। ଭକ୍ତମାନେ କ'ଣ କରନ୍ତି? ସମସ୍ତ ସତ୍ୱଗୁଣକୁ ଧାରଣ କରିଥାନ୍ତି। ଈଶ୍ୱର ମୋର, ମୁଁ ଈଶ୍ୱରଙ୍କର, ଏସବୁ ପ୍ରକ୍ରିୟା ଆରମ୍ଭ କରିଥାନ୍ତି ନା। ମନରେ ଆସକ୍ତି ରହିବ କି? ରହେ ନା। କାମନା ରହିବ କି? ରହିବ ନାହିଁ। ହଁ, କାମନା ରହିବ। ଈଶ୍ୱରଙ୍କୁ ପାଇବା ପାଇଁ କାମନା ରଖିବେ, କଲ୍ୟାଣଦାୟକ ହେବ। ଆସକ୍ତି ରଖିବେ, ହଁ, ଭଗବାନ ମୋର, ଭଗବାନଙ୍କ ବ୍ୟତୀତ ମୋର ଆଉ କିଛି ଦରକାର ନାହିଁ। ସତ୍ସଙ୍ଗ କଲେ ଜ୍ଞାନ ଉଦୟ ହୁଏ, ସ୍ୱଚ୍ଛ ନିର୍ମଳ ହୃଦୟ ଜାଗ୍ରତ ହୋଇଥାଏ, ଜନ୍ମ ଜନ୍ମାନ୍ତରର ପାପ ଖଣ୍ଡନ ହୋଇଥାଏ, ମଳଦୋଷ ନଷ୍ଟ ହୋଇଯାଏ। ମଳଦୋଷ, ଆବରଣ ଦୋଷ, ବିକ୍ଷିପ୍ତ କ୍ଷିପ୍ତ ମନର ଅବସ୍ଥା ଚାରି ପ୍ରକାର ନା। ଏସବୁ କଥା ଆପଣମାନେ ଜାଣିଛନ୍ତି। ଈଶ୍ୱରଙ୍କ ଠାରେ ଶ୍ରଦ୍ଧା, ଭକ୍ତି, ପ୍ରେମ ଏସବୁ ଆରମ୍ଭ ହେବ, ଆରମ୍ଭ ହେବ ନା। ଭଗବାନଙ୍କର ପ୍ରତ୍ୟେକ ଲୀଳାକୁ ଚିନ୍ତନ କରିବେ, ଧ୍ୟାନ କରିବେ। ପୁଣି ଲୌକିକ ଏବଂ ପାରଲୌକିକ ସୁଖ ପ୍ରତି ବୈରାଗ୍ୟ ଆସିଯିବ। ଲୌକିକ ସୁଖ କ୍ଷଣସ୍ଥାୟୀ। ରମଣୀୟ ପତ୍ନୀ ମିଳିଲା, ଦିନେ ନା ଦିନେ ବୁଢ଼ୀ ହେବେ। ଦୁଃଖାଳୟ, ମୃତାଳୟ, ଏସବୁ ପ୍ରକ୍ରିୟା ରହିଛି। ଏ ସଂସାର ଦୁଃଖର ଆଳୟ, ଏହି ଶରୀର ରୋଗର ଆଳୟ, ମରିବ ପୁଣି। ଏସବୁ କଥା ଆପଣମାନେ ଜାଣିଛନ୍ତି। ଯେତେବେଳେ ବୈରାଗ୍ୟ ଆସିଯିବ, ପାରଲୌକିକ ସୁଖ ପ୍ରତି ବୈରାଗ୍ୟ ଆସିଯାଏ, ଯୋଗ ହେବ, ଭକ୍ତି ଯୋଗର ପ୍ରକ୍ରିୟା ଆରମ୍ଭ କରିବ, ମନ ଈଶ୍ୱରଙ୍କ ଠାରେ ସଂଯୋଗ ଘଟିବ। ଦେଖନ୍ତୁ, ପ୍ରକୃତିର ଗୁଣମାନଙ୍କରୁ ଜାତ ଶବ୍ଦାଦି ବିଷୟ ରହିଛି ନା, ଏସବୁକୁ ତ୍ୟାଗ କଲେ ବୈରାଗ୍ୟ ଜାତ ହେବ। ଜ୍ଞାନ ଦୁଇ ପ୍ରକାର ନା, ଆଧ୍ୟାତ୍ମିକ ଜ୍ଞାନ, ସଂସାର ଭିତ୍ତିକ ଜ୍ଞାନ। ସଂସାର ଭିତ୍ତିକ ଜ୍ଞାନ ସହିତ ଏ ଜୀବ ଯଦି ସମ୍ବନ୍ଧ ରଖିବ, କଦାପି ବୈରାଗ୍ୟ ଆସିବ ନାହିଁ। ଆସିବ କି? ଆସିବ ନାହିଁ। ଏଇଭଳି ପ୍ରକ୍ରିୟା ଆରମ୍ଭ ଘଟିଲା। ତାପରେ କ'ଣ ଘଟିବ? ଏ ଭବ ଜଳ ଧିତରଙ୍ଗ ହରଇ ସାଧୁଙ୍କର ସଙ୍ଗ। ସୁନ୍ଦର ଭାବରେ ମା ପ୍ରଶ୍ନ ପଚାରିବେ ନା, କ'ଣ କଲେ ମନରେ ଭାବଭକ୍ତି ଜାତ ହେବ, ମାୟାରୁ ମୁଁ ଉଦ୍ଧାର ପାଇପାରିବି? ନିରତେ ଗୋବିନ୍ଦ ଶରଣେ ସ୍ତୁତି କୀର୍ତ୍ତନ ଅନୁକ୍ଷଣେ। ଜଗନ୍ନାଥ ଦାସ ଅତି ସରଳ ଭାବରେ ବୁଝିଛନ୍ତି। ଗୋବିନ୍ଦଙ୍କର ସେଇ ଦୁର୍ଲଭମୟ ପାଦକୁ ଚିନ୍ତନ କର, ଭଗବାନଙ୍କୁ ସ୍ତୁତି କର, କୀର୍ତ୍ତନ କର, ସଦାବେଳେ ମଜିଯାଅ। ଏସବୁ ମଜିଲେ ମନରେ ତମ ଗୁଣ ଧୀରେ ଧୀରେ କମିଯିବ, ଏ ଜୀବ ଈଶ୍ୱର ମାର୍ଗୀ ହୋଇଯିବ। ନିରତେ ଶ୍ରଦ୍ଧା ଭକ୍ତି ବଢ଼େ, ଭବ ବନ୍ଧନ ପାଶ ଛିଡ଼େ। ଅର୍ଥାତ୍ ଗୋଟିଏ ପ୍ରକ୍ରିୟା। ମାଙ୍କର ପ୍ରଶ୍ନ ଥିଲା, ପୁତ୍ର ସୁନ୍ଦର ଭାବରେ ମାଙ୍କୁ ବୁଝାଉଛନ୍ତି। ହଁ ମା, ଅନେକ ଜନ୍ମର ଯଦି ଏ ଜୀବ ପୁଣ୍ୟ କରିବ ନା, ପ୍ରାଥମିକ ଅବସ୍ଥାରେ ଈଶ୍ୱରଙ୍କ ପ୍ରତି ଶ୍ରଦ୍ଧା ଆସିବ। ଶ୍ରଦ୍ଧା ଆସିଗଲା, କ'ଣ କରିବ? ହରି କଥା ଶ୍ରବଣ କରିବ, ଚିନ୍ତନ କରିବ, ଜାଣିବା ପାଇଁ ଚେଷ୍ଟା କରିବ, ଭକ୍ତି ମାର୍ଗରେ ଯିବା ପାଇଁ ଚେଷ୍ଟା କରିବ। ଯେତେବେଳେ ଭକ୍ତି ମାର୍ଗରେ ଯିବା ପାଇଁ ଚେଷ୍ଟା କରିବ, ଆଧ୍ୟାତ୍ମିକ ଜ୍ଞାନ ଉଦୟ ହୋଇଗଲା, କ'ଣ ଘଟିବ? ବୈରାଗ୍ୟ ଜାତ ହେବ। ଜ୍ଞାନ ବୈରାଗ୍ୟ ଭକ୍ତି ବଳେ ସକଳ୍ପ ସକଳ ସମର୍ପେ ମଠରେ।
ସେତେବେଳେ ଜାଣିଯିବ ଭଗବାନଙ୍କ ଦ୍ୱାରା ସବୁକିଛି ହେଉଛି, ଯାହା କିଛି ଘଟୁଛି ଈଶ୍ୱରଙ୍କ ଇଚ୍ଛାରେ ଘଟୁଛି, ମୋର କିଛି ନାହିଁ। ଜୀବ ସୁଖ ଚାହେଁ, ସୁଖ ସଦାବେଳେ ଆସେ କି? ଜୀବ ଯୌବନ ସଦାବେଳେ ରହୁ ଚାହେଁ, ସଦାବେଳେ ଯୌବନ ରହେ କି? ଜୀବ ବଞ୍ଚିବା ପାଇଁ ସଦାବେଳେ ଇଚ୍ଛା ପ୍ରକାଶ କରେ। ଏ ଜୀବ କ'ଣ ପାଇଁ ମୃତ୍ୟୁବରଣ କରୁଛି? ତେଣୁ ମୋ ଇଚ୍ଛାରେ କିଛି ଘଟୁନାହିଁ। ଯେତେବେଳେ ଏଇସବୁ କଥା ଜୀବ ଜାଣିଯିବ, ସେତେବେଳେ କ'ଣ କରିବ? ସଂସାରକୁ ନେତି ନେତି କରିଦେବ। କେଉଁ ପ୍ରକାର ଭକ୍ତି ଧାରଣ କଲେ, ଗମନ କଲେ ମୋର କଲ୍ୟାଣ ଘଟିବ? ସୁନ୍ଦର ଭାବରେ ପୁତ୍ର ତୁମେ କୁହ। ନିଜକୁ ନିମ୍ନ ମନେ କରୁଛନ୍ତି, ମୁଁ ମନ୍ଦ ବୁଦ୍ଧି, ମୁଁ ନାରୀ ଜାତି, ବିଶେଷ ଜ୍ଞାନ ନାହିଁ। ଦେଖନ୍ତୁ, ସଂସାରୀ ଭକ୍ତ ମଧ୍ୟରେ କ'ଣ ପାର୍ଥକ୍ୟ ରହିଛି? ହଁ ଆଜ୍ଞା, ସଂସାରୀ ନିଜକୁ ଭାବେ ମୁଁ ଅତୀବ ଭଲ, ମୁଁ ବହୁତ ଭଲ, ମୋ ପରି ଭଲ କେହି ନାହିଁ, ମୁଁ ପରମ ଜ୍ଞାନୀ, ଏସବୁ ଚିନ୍ତନ କରେ। କିନ୍ତୁ ଭକ୍ତ କ'ଣ ଚିନ୍ତନ କରେ? ମୁଁ ଅତୀବ ଦୁଷ୍ଟ, ମୁଁ ଖରାପ, ଅନ୍ୟମାନେ ଭଲ, ମୋ ଠାରୁ ହୀନ କେହି ନାହିଁ, ମୁଁ ମୂର୍ଖ, ଏଇଭଳି କଥା ଚିନ୍ତନ କରେ। ଠିକ୍ ସେଇଭଳି ଭାବରେ ମା ପରମ ଭକ୍ତ ରହିଥିଲେ ନା, ଈଶ୍ୱରଙ୍କ ଠାରେ ଭାବଭକ୍ତି ରହିଥିଲା। ଯଦି ଭାବଭକ୍ତି ନଥାନ୍ତା, ଏଭଳି ଅଦ୍ଭୁତମୟ ତତ୍ତ୍ୱ କିଭଳି ଭାବରେ ଶୁଣିପାରିଥାନ୍ତେ? ମୁଁ ସ୍ତ୍ରୀ ଅଟେ ମନ୍ଦ ବୁଦ୍ଧି, ଦୁର୍ବୁଦ୍ଧ ଯୁଗ ଦୟାନିଧି। ମୁଁ ଖରାପ, ମୁଁ ଦୁଷ୍ଟ, ମୁଁ ତମ ଗୁଣକୁ ଧାରଣ କରିଛି, କିନ୍ତୁ ମୋର ଭାଗ୍ୟ ଯିଏକି ମୋ ନିକଟରେ ଭଗବାନ ରହିଛନ୍ତି, ତତ୍ତ୍ୱ ପ୍ରଦାନ କରିବେ, ନିଶ୍ଚିତ ଭାବରେ ନିଶ୍ଚୟ ମୁଁ ଭବସାଗରରୁ ଉଦ୍ଧାର ପାଇପାରିବି। ଷଡ଼ ଐଶ୍ୱର୍ଯ୍ୟକୁ ଭଗବାନ ଧାରଣ କରିଛନ୍ତି ନା, ଆପଣମାନେ ଜାଣିଛନ୍ତି। ଭଗବାନଙ୍କର ବିଭୂତିରୁ ଚରାଚର ଜଗତ ସୃଷ୍ଟି ହୋଇଛନ୍ତି। ନାଭି କମଳରୁ ବ୍ରହ୍ମଦେବ ସୃଷ୍ଟି ହୋଇଛନ୍ତି, କ୍ରୋଧରୁ ରୁଦ୍ର ସୃଷ୍ଟି ହୋଇଛନ୍ତି। ଏସବୁ କଥା ଆପଣମାନେ ଜାଣିଛନ୍ତି। ତେଣୁ ସୁନ୍ଦର ଭାବରେ ମାଙ୍କର କଲ୍ୟାଣ ପାଇଁ ପୁତ୍ର ଜ୍ଞାନ ପ୍ରଦାନ କରିବେ। ପ୍ରକୃତି ମୋ ଠାରୁ ସୃଷ୍ଟି, ଗୁଣର ବିକାର ହେତୁ ପଞ୍ଚଭୂତ ସୃଷ୍ଟି ହେଲା, ସେଇ ମହତତ୍ଵ ମନ ବୁଦ୍ଧି ଅହଙ୍କାର ସୃଷ୍ଟି ହେଲା। ତାପରେ ଚରାଚର ଜଗତ ମୁଁ ସୃଷ୍ଟି କଲି। ଯେଉଁମାନେ ମୋ ଠାରେ ମନକୁ ସଂଯୋଗ କରନ୍ତି, ସେମାନେ ନିବୃତ୍ତି ମାର୍ଗକୁ ଗ୍ରହଣ କରିଥାନ୍ତି। ଯେଉଁମାନେ ସଂସାର ସୁଖ ଭୋଗ ଐଶ୍ୱର୍ଯ୍ୟ ଠାରେ ସଂଯୋଗ କରନ୍ତି, ସେମାନେ ପ୍ରବୃତ୍ତି ମାର୍ଗରେ ଚାଲିଥାନ୍ତି। ଏସବୁ କଥା ସୁନ୍ଦର ଭାବରେ କହିଥିଲେ। ପୁଣି ସେଇ କର୍ମ ପ୍ରବୃତ୍ତି ଉପରେ ମୁଁ କହିଲି, ସେଇ କର୍ମେନ୍ଦ୍ରିୟ, ଜ୍ଞାନେନ୍ଦ୍ରିୟ, ଏସବୁ କଥା ଆପଣମାନେ ଜାଣିଛନ୍ତି। ପଞ୍ଚ ଇନ୍ଦ୍ରିୟ ରହିଛି, କ୍ଷିତ ଆପ ତେଜ ମରୁତ ବ୍ୟୋମ ପଞ୍ଚଭୂତ ରହିଛି। ଏସବୁ ସବୁକିଛି ମୋ ଠାରୁ ସୃଷ୍ଟି। ଭକ୍ତି ହେଉଛି ମୁକ୍ତି ଠାରୁ ଶ୍ରେଷ୍ଠତର, କାରଣ ଜାଠର ଅଗ୍ନି ଆମେ ଖାଉଥିବା ଖାଦ୍ୟକୁ ଜୀର୍ଣ୍ଣ କରିବା ପରି ଭକ୍ତି ମାର୍ଗରେ ଯେଉଁମାନେ ଚାଲିଥାନ୍ତି, କର୍ମ ସଂସ୍କାର ମାନଙ୍କର ଭଣ୍ଡାର ରୂପ ଲିଙ୍ଗ ଶରୀରକୁ ତତ୍କାଳୀନ ଭସ୍ମ କରିଦିଅନ୍ତି। ଆମେ ଖାଇଲେ ନା, କିଏ ହଜମ କରୁଛି ଆମେ ଦେଖିପାରୁଛେ କି? ଦେଖିପାରୁନେ। ଠିକ୍ ସେଇଭଳି ଭାବରେ ଭକ୍ତ ଯଦି ଭକ୍ତ ମାର୍ଗରେ, ଭକ୍ତି ମାର୍ଗରେ ଚାଲନ୍ତି, ଲିଙ୍ଗ ଶରୀର ନଷ୍ଟ ହୋଇଯାଏ, ଜନ୍ମ ଜନ୍ମାନ୍ତରର ପାପ ସବୁ ନଷ୍ଟ ହୋଇଯାଏ। ମା ମୋତେ ପୂଜା କର, ସତ୍ୱଗୁଣକୁ ଧାରଣ କର, ମୋ ବିଷୟରେ ଚିନ୍ତନ କର, ଶ୍ରବଣ କର, କଥୋପକଥନ କର, ସାଯୁଜ୍ୟ ମୁକ୍ତି ନିଶ୍ଚିତ ଭାବରେ ପାଇବା ପାଇଁ ଚେଷ୍ଟା କର ନା, ପୁଣ୍ୟ ହାସଲ କରିବା ପାଇଁ ଚେଷ୍ଟା କର ନା। ମୁଁ ତୁମକୁ ଦୁର୍ଲଭମୟ ବୈକୁଣ୍ଠପୁରରେ ସ୍ଥାନ ଦେବି। ସାଧୁଜନମାନେ ଏସବୁ କଥା ଜାଣିଥାନ୍ତି। କ'ଣ କରନ୍ତି? ଚିନ୍ତନ କରନ୍ତି, ଜପ କରନ୍ତି, ମୁଖରେ ପ୍ରଭୁଙ୍କର ନାମ ସଦାବେଳେ କହିଥାନ୍ତି, ମୋତେ ଧ୍ୟାନ କରିଥାନ୍ତି।
ମୋର ରୂପକୁ ଚିନ୍ତନ କରନ୍ତି, ମୋର ଲୀଳାକୁ ପରିପ୍ରକାଶ କରିଥାନ୍ତି, ମୋର ଦର୍ଶନୀୟ ଅଙ୍ଗ ପ୍ରତ୍ୟଙ୍ଗ, ଉଦର ହାସ, ମନୋହର କଟାକ୍ଷ, ସୁମଧୁର ବାଣୀର ଯୁକ୍ତ ରୂପମାନଙ୍କର ମାଧୁରୀରେ ସେମାନଙ୍କର ମନ ଇନ୍ଦ୍ରିୟ ବାନ୍ଧି ହୋଇଯାଆନ୍ତି। ମୋ ପ୍ରତି ଏହି ଗୁଣ ଯେଉଁମାନେ ରଖନ୍ତି, ଯେଉଁ ଭକ୍ତ ରଖନ୍ତି, ସେମାନେ ନିଶ୍ଚିତ ଭାବରେ ପରମ ପଦ ହାସଲ କରିଥାନ୍ତି, ଆଉ ଧରାପୃଷ୍ଠକୁ ଆସନ୍ତି ନାହିଁ। ଅବିଦ୍ୟା ନିବୃତ୍ତି ହୋଇଯିବାରୁ ଯଦି ବା ସେମାନେ ମୋର ମାୟାପତିଙ୍କର ସତ୍ୟାଦି ଲୋକଙ୍କର ଭୋଗ ସମ୍ପତ୍ତି ଭକ୍ତି ରୂପ ପ୍ରଭୃତି ଫଳରେ ସ୍ୱୟଂ ପ୍ରାପ୍ତ ହେଉଥିବା ଅଷ୍ଟସିଦ୍ଧି ରହିଛି ଅଥବା ବୈକୁଣ୍ଠ ଲୋକରେ ଭଗବତ ଦିଅ ଭଗବାନଙ୍କର ଯୋଗ୍ୟ ଐଶ୍ୱର୍ଯ୍ୟ ମଧ୍ୟ ଇଚ୍ଛା କରନ୍ତି ନାହିଁ। କାହିଁକି ନା ଯାହା ଦୃଶ୍ୟମାନ ନଷ୍ଟଶୀଳ, ଯାହା ଗୌଣୀ ହୁଏ ନଷ୍ଟଶୀଳ, ଜନ୍ମ ହୋଇଛେ ଏ ଜୀବ ନିଶ୍ଚିତ ଭାବରେ ମୃତ୍ୟୁବରଣ କରିବ, ଏସବୁ କଥା ସେମାନେ ଜାଣିଥାନ୍ତି। ତଥାପି ମୋର ଧାମରେ ପହଞ୍ଚିବା ପରେ ସେମାନଙ୍କୁ ଏସବୁ ବିଭୂତି ପ୍ରାପ୍ତ ସ୍ୱତଃ ଭାବରେ ପ୍ରାପ୍ତ ହୋଇଥାଏ, ହାସଲ କରିଥାନ୍ତି। ଯେଉଁମାନଙ୍କର ମୁଁ ହିଁ ଏକମାତ୍ର ପ୍ରିୟ, ମୁଁ ଆତ୍ମା, ମୁଁ ପୁତ୍ର, ମୁଁ ବନ୍ଧୁ, ମୁଁ ବାନ୍ଧବ, ଇଷ୍ଟଦେବ ମୁଁ ସେମାନଙ୍କୁ ଆଶ୍ରୟ ଦେଇଥାଏ। ତମେବ ମାତାଶ୍ଚ ପିତା ତମେବ, ତମେବ ବନ୍ଧୁ ଚ ସଖା ତମେବ, ତମେବ ବିଦ୍ୟାଂ ଦ୍ରାବିଣଂ ତମେବ, ତମେବ ସର୍ବଂ ମମ ଦେବ ଦେବ। ଭକ୍ତ ଏଇଭଳି ଭାବନା ରଖିଥାଏ। ଭଗବାନ କ'ଣ କରିବେ? ଉଦ୍ଧାର କରିବେ, କଲ୍ୟାଣ କରିବେ। ତ୍ୟାଗ କରିବେ କି? ଭକ୍ତ ବତ୍ସଳ ପରା ଅନ୍ତର୍ଯାମୀ। ଭକ୍ତ ଯାହା କିଛି ଚିନ୍ତନ କରନ୍ତି, ଜୀବ ଯାହା କିଛି ଚିନ୍ତନ କରନ୍ତି, ଭଗବାନ ଜାଣିପାରନ୍ତି। ସର୍ବତ୍ର ବିଦ୍ୟମାନ, ସାକ୍ଷୀ ରୂପରେ ବିରାଜମାନ। ତେଣୁ କ'ଣ କରିବେ? ଉଦ୍ଧାର କରିବେ ନା। ଯେଉଁମାନେ ଇହଲୋକକୁ ପରଲୋକକୁ ଏହି ଦୁଇ ଲୋକର ସାଥିରେ ରହିଥିବା କାମନାମୟ ଲିଙ୍ଗ ଶରୀରକୁ, ଶରୀରର ସଙ୍ଗେ ସମ୍ବନ୍ଧିତ ଧନ, ପଶୁ, ଗୃହ ପଦାର୍ଥ ଏସବୁରେ ସଂଗ୍ରହ କରନ୍ତି, କ'ଣ ଘଟିଥାଏ? ଜନ୍ମ ମୃତ୍ୟୁ ରୂପକ ଚକ୍ରରେ ପଡ଼ନ୍ତି। ଯେଉଁମାନେ ଛାଡ଼ି ମୋତେ କେବଳ ଭଜନ କରନ୍ତି, ଜନ୍ମ ମୃତ୍ୟୁ ରୂପକ ଚକ୍ରରୁ ଉଦ୍ଧାର ପାଇପାରିବେ ନା। ଏସବୁ କଥା ସୁନ୍ଦର ଭାବରେ କହିଚାଲିଛନ୍ତି। ତେଣୁ ସବୁକିଛି ମା ତ୍ୟାଗ କରିଦିଅ। କ'ଣ ପାଇଁ ଏସବୁ କଥା କହୁଛନ୍ତି? କାହିଁକି ନା ସୁନ୍ଦର ଭାବରେ କପିଳ ମୁନି ଚାହୁଁଛନ୍ତି, ଏହା ପରେ ମୁଁ ମାଆକୁ ତ୍ୟାଗ କରିବି, ଜଗତର କଲ୍ୟାଣ କାର୍ଯ୍ୟ ମୁଁ କରିବି ନା। ତତ୍ତ୍ୱ ପ୍ରଦାନ କରିବା ପାଇଁ ଧରାପୃଷ୍ଠକୁ ଆଗମନ କରିଛି। ମାଆଙ୍କର 9 ଜଣ କନ୍ୟା ବିବାହିତ ହୋଇସାରିଛନ୍ତି, ପତିଦେବ ତ୍ୟାଗ କରିଛନ୍ତି, ମା ମୁହଁରେ ନ ପଡ଼ୁ, ଏଇଥିପାଇଁ ତତ୍ତ୍ୱ ପ୍ରଦାନ କରୁଛନ୍ତି। କେହି କାହାର ନୁହଁ, ସ୍ୱାର୍ଥରେ ବନ୍ଧା। ସ୍ୱାର୍ଥ ସରିଗଲେ ସବୁକିଛି ଦୂରେଇ ଯିବେ, ଭୁଲେଇ ଯିବେ। ମୃତ୍ୟୁ ସୁନିଶ୍ଚିତ, ମୃତ୍ୟୁ ଆସିବ ନା। ତେଣୁ ମା ସଂସାରମୁଖୀ ନ ହୋଇ ଈଶ୍ୱରମୁଖୀ ଯଦି ହୋଇଯିବ, ତୁମର କଲ୍ୟାଣ ଘଟିବ। ତେଣୁ ସୁନ୍ଦର ଭାବରେ ତତ୍ତ୍ୱ ପ୍ରଦାନ କରିବେ ନା। ମୂଳ ଲକ୍ଷ୍ୟ ମୋ ମା ମାୟାରେ ଭ୍ରମିତ ନ ହୋଇ ଈଶ୍ୱର ମାର୍ଗୀ ହୋଇଯାଉ। କରନ୍ତି ପ୍ରାଣୀ ହିତ ନିତ୍ୟେ ଅନନ୍ୟ ଭାବେ ଏ ଜଗତ। ତେଣୁ ଯଦି ଭଲ ପାଇବାର ଅଛି, ଭଗବାନଙ୍କୁ ଭଲ ପା। ଯଦି କିଛି କାର୍ଯ୍ୟ କରିବାର ଅଛି, ଭଗବାନଙ୍କ ପାଇଁ କାର୍ଯ୍ୟ କର। ସୁନ୍ଦର ଭାବରେ ତତ୍ତ୍ୱ ପ୍ରଦାନ କରିଛନ୍ତି। ମା, ଏଇ କଥାଟି ଶୁଣ। ଦେଖ ପବନ ମୋର ଡରେ ବହଇ ବାହ୍ୟ ଅଭ୍ୟନ୍ତରେ, ମୋ ଭୟେ ଉଦେ ଦିନ କର, ମୋ ଡରେ ବର୍ଷେ ସୁନାଶିର। ବର୍ଷା ଧରାପୃଷ୍ଠରେ ବରସିଥାଏ, ଏସବୁ କଥା ଆପଣମାନେ ଜାଣିଛନ୍ତି। ମୋ ଭୟେ ଯମ ଦଣ୍ଡ ଧରେ, ମୃତ୍ୟୁ ସକଳ ପ୍ରାଣ ହରେ। ମୋତେ କେଉଁମାନେ ଭୟ କରନ୍ତି? ଦେଖନ୍ତୁ, ଭୟ କରି ପବନ ଦେବତା ତାର କାର୍ଯ୍ୟ କରେ, ଚନ୍ଦ୍ର ତାର କାର୍ଯ୍ୟ କରେ, ସୂର୍ଯ୍ୟ ଦେବତା ତାର କାର୍ଯ୍ୟ କରେ, ଯମ ତାର କାର୍ଯ୍ୟ କରେ। ମୋ ଡରେ ଯେ ବା ଯାହା ବକ୍ଷେ ଅଗ୍ନି ଦହଇ ଅପ୍ରତ୍ୟକ୍ଷେ, ଏସବୁ କଥା କହୁଛନ୍ତି। ଶଶାଙ୍କ ଦିଶଇ ଆକାଶେ ପ୍ରାଣୀକ ମନେ ସେ ଆଶ୍ଵସେ। ଏଇଭଳି ପ୍ରକ୍ରିୟା ଚାଲେ। ଏମନ୍ତ ଯାହା ଏମନ୍ତ ମହା ଯୋଗୀ ଜନ ଯନ୍ତ୍ରିତ ମୋହର ବଚନେ। ତେଣୁ ମୋର ଇଚ୍ଛାରେ ଏଇସବୁ କାର୍ଯ୍ୟ କରନ୍ତି, ମୋତେ ଭୟ କରି ଏଇଭଳି କାର୍ଯ୍ୟ କରନ୍ତି। ତେଣୁ ମା, ସଂସାରକୁ ଭୟ କର, ପାପକୁ ଭୟ କର, ଯମକୁ ପ୍ରତ୍ୟେକ ଜୀବ ଭୟ କରନ୍ତି। ଯଦି ତୁମେ ଈଶ୍ୱର ମାର୍ଗକୁ ଯିବ ନା, ଭୟ ଦୂରେଇ ଯିବ, ଭଗବାନ କୃପା କରିବେ। ସୁନ୍ଦର ଭାବରେ ବ୍ୟାସ ମୁନି ଚାରୋଟି ଶ୍ଲୋକ ମାଧ୍ୟମରେ ବୁଝେଇଛନ୍ତି। ଅନ୍ୟତ୍ର ମତ ଭଗବତ ପ୍ରଧାନ ପୁରୁଷେ ସାରାତ ଆତ୍ମନ ସର୍ବଭୂତାନାଂ ଭୟಂ ତୀବ୍ରମ ନିବର୍ତ୍ତ୍ୟତେ। ଏହି ଶ୍ଲୋକ ମାଧ୍ୟମରେ କହୁଛନ୍ତି, ମୁଁ ହେଲି ସାକ୍ଷାତ ଈଶ୍ୱର, ମୁଁ ଅଜନ୍ମା। ଯିଏ ଜନ୍ମ ହୁଏ ନା, ସେ କି ମୃତ୍ୟୁବରଣ କରିବେ କି? କଦାପି ନୁହଁ। ମୁଁ ପ୍ରକୃତି, ମୁଁ ପୁରୁଷ, ମୁଁ ବ୍ୟକ୍ତ, ମୁଁ ଅବ୍ୟକ୍ତ। ପୁରୁଷଙ୍କର ପ୍ରଭୁ ତଥା ସକଳ ପ୍ରାଣୀଙ୍କର ମୁଁ ଆତ୍ମା। ଦେଖନ୍ତୁ, ଶରୀର ରହିଛି, ଆତ୍ମା ଯଦି ତ୍ୟାଗ କରିଦେଲା, ଶିବରୁ ଶବ ହୋଇଯାଏ। ମୋ ଛଡ଼ା ଅନ୍ୟ କାହାର ଆଶ୍ରୟ ନେବା ଉଚିତ ନୁହଁ। ମୋ ପାଖରେ ଅର୍ଥ ରହିଛି, ମୃତ୍ୟୁ ବେଳେ ଅର୍ଥକୁ ନେଇକି ଯିବ କି? ମୋ ପାଖରେ ଲୋକବଳ ରହିଛି, ବାହୁବଳ ରହିଛି, ସବୁକିଛି କାଳ ହରଣ କରି ନେବ। ମୃତ୍ୟୁ ରୂପ ମହାଭୟରୁ ରକ୍ଷା ପାଇପାରିବେ ନାହିଁ। ପାଇପାରିବେ କି? ହଁ, ସୁଖ ସମୟରେ ସମସ୍ତେ ମିତ୍ରତା ସ୍ଥାପନ କରନ୍ତି, ଯେତେବେଳେ ବିପଦ ଆସିବ, ଦୁଃଖ ଆସିବ, ସବୁକିଛି ଦୂରେଇ ଯିବେ। ଏଇସବୁ କଥା ସୁନ୍ଦର ଭାବରେ କପିଳ ମୁନି ତାଙ୍କର ମାତାଙ୍କୁ କହୁଛନ୍ତି। ମଦ ୟାଦ ବାତି ବାତୋୟମ୍ ସୂର୍ଯ୍ୟସ୍ତ ପତି ମଦ୍ଭୟାତ୍ ବର୍ଷତ୍ରିୟଂ ଦହତ୍ୟାଗ୍ନି ମୃତ୍ୟୁଶ୍ଚ ରତି ମଦୟାତ୍। ଦେଖନ୍ତୁ, ଏସବୁ କଥା ମୁଁ କହିସାରିଛି। ମୋତେ ଭୟ କରି ବାୟୁ ପ୍ରଭାବିତ ହେଉଛି, ସୂର୍ଯ୍ୟ ମୋତେ ଭୟ କରି ଉତ୍ତାପ ଦେଉଛନ୍ତି, ମୋତେ ଭୟ କରି ଇନ୍ଦ୍ର ବର୍ଷା ଦେଉଛି, ମୋତେ ଭୟ କରି ଅଗ୍ନି ଆଲୋକିତ ପ୍ରଦାନ କରୁଛି, ମୋତେ ଭୟ କରି ମୃତ୍ୟୁ ଦେବତା ଯମ ତାର କାର୍ଯ୍ୟ ମଧ୍ୟ କରୁଛି। ଜ୍ଞାନ ବୈରାଗ୍ୟ ଯୁକ୍ତେନ ଭକ୍ତି ଯୋଗେନ ଯୋଗିନଃ କ୍ଷମାୟା ପାଦମୂଳଂ ମେ ପ୍ରବିଶନ୍ତି କ୍ରୋତୋଭୟମ୍। ସୁନ୍ଦର ତତ୍ତ୍ୱ ରହିଛି। ଜ୍ଞାନ ବୈରାଗ୍ୟ ଯୁକ୍ତ ଭକ୍ତି ଯୋଗ ମାଧ୍ୟମରେ, ଭକ୍ତି ଯୋଗ ଦ୍ୱାରା ଶାନ୍ତ ପାଇବା ନିମନ୍ତେ ଯୋଗୀଜନମାନେ ମୋର ଅଭୟ ଚରଣକୁ ଆଶ୍ରୟ ନିଅନ୍ତି। ଆଶ୍ରୟ ନିଅନ୍ତି ନା, ଯୋଗୀ ପରମ ଜ୍ଞାନୀ, ଭଗବାନଙ୍କ ବିଷୟରେ ଜାଣିଥାନ୍ତି। ତେଣୁ କ'ଣ କଲେ? ସଂସାରକୁ ନେତି ନେତି କରି ଈଶ୍ୱର ମାର୍ଗ ହୋଇଗଲେ ଭଗବାନ ମଧ୍ୟ କୃପା କରନ୍ତି। ଏତାବାନେବ ଲୋକ ଅସ୍ମିନ୍ ପୁଂସା ନିଶ୍ରୟ ହୃଦୟ ତୀବ୍ରେଣ ଭକ୍ତି ଯୋଗେନ ମନୋମୟ ପ୍ରୀତିಂ ସ୍ଥିରମ୍। ତେଣୁ ମା, ତୀବ୍ର ଭକ୍ତି ଦ୍ୱାରା ମୋ ଠାରେ ଚିତ୍ତ ସ୍ଥିର ହୋଇ ସଂସାରକୁ ଭୁଲିଯାଅ, ସଂସାରକୁ ନେତି ନେତି କରିଦିଅ। ସ୍ଥିର ହୋଇ ଲାଗିଯିବା ହିଁ, ଅର୍ଥାତ୍ ଈଶ୍ୱରଙ୍କ ଠାରେ ସଂଯୋଗ କରିଦେବା ମନ, ଏହି ସଂସାରରେ ମନୁଷ୍ୟର ସର୍ବଶ୍ରେଷ୍ଠ କଲ୍ୟାଣ ପ୍ରାପ୍ତି ହେବ। ଯଦି କନ୍ୟା ଜ୍ୱାଇଁଙ୍କ ସହିତ ମନ ସଂଯୋଗ କରିବ, ଦୁଃଖ ପାଇବେ। ଦେଖନ୍ତୁ, ସ୍ୱାର୍ଥ ଭିତ୍ତିକ ଭଲ ପାଇବା ରହିଥାଏ ନା, ସ୍ୱାର୍ଥ ସରିଗଲେ ସବୁକିଛି ଭୁଲିଯିବେ, ଦୁଃଖ ପାଇବ। ଭୋଗ ସାମଗ୍ରୀ ରହିଛି, ଧନ ସମ୍ପତ୍ତି ରହିଛି, କ'ଣ କରିବେ? କ'ଣ ଘଟିବ ଆଗକୁ? ପୁତ୍ର ନାତି ଭାଗ କରିନେବେ। ତେଣୁ ଏସବୁ ତ୍ୟାଗ କରି ଭଗବାନଙ୍କ ଠାରେ ମନକୁ ସଂଯୋଗ କରିଦିଅ, ତୁମର କଲ୍ୟାଣ ଘଟିବ। ଭଗବାନ କୃପା କଲେ ତୁମର ଉଦ୍ଧାର କରିପାରିବେ। ଦେଖନ୍ତୁ, ପାଣ୍ଡବ ପାଞ୍ଚ ଭାଇ ଥିଲେ ନା, ଭଗବାନ କୃପା କରି ସବୁକିଛି ଅର୍ପଣ କରିଥିଲେ, ଦୁଷ୍ଟଙ୍କର ବିନାଶ କରିଥିଲେ। 36 ବର୍ଷ ଧର୍ମରାଜ ଯୁଧିଷ୍ଠିର ସିଂହାସନ ହାସଲ କରିଥିଲେ। ସେଇ ଭଗବାନଙ୍କୁ ବିଶ୍ୱାସ ରଖି, ଅତୁଟ ଭାବ ଭକ୍ତି ରଖି ପ୍ରହ୍ଲାଦ ସମସ୍ତ ବାଧା ବିଘ୍ନ ଠାରୁ ଉଦ୍ଧାର ପାଇପାରିଥିଲେ। ଧ୍ରୁବ ଚର୍ମଚକ୍ଷୁରେ ଭଗବାନଙ୍କୁ ଦର୍ଶନ କରିଥିଲେ। ତେଣୁ ଈଶ୍ୱରଙ୍କ ଠାରେ ମନକୁ ସଂଯୋଗ କର ମା, ନିଶ୍ଚିତ ଭାବରେ ସର୍ବଶ୍ରେଷ୍ଠ କଲ୍ୟାଣ ପ୍ରାପ୍ତି ହେବ। ଏଇଭଳି ଭାବରେ ସୁନ୍ଦର ତଥ୍ୟ ପ୍ରଦାନ କରିଥିଲେ। ଏତିକି କହି ଆଜି ପାଇଁ ବିରତି ନେଉଛି। ଜୟ ଜଗନ୍ନାଥ।